ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ବ୍ଲକସ୍ତରୀୟ ପରବ 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା ଓ ସମ୍ମାନିତ ଅତିଥି ଭାବରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ଉଦ୍ୟମ କରାଯାଉଛି। ବ୍ଲକ ଠାରୁ ରାଜ୍ୟସ୍ତରୀୟରେ ପିଲାଙ୍କ ଲୁକାୟିତ ପ୍ରତିଭା କେମିତି ପହଞ୍ଚି ପାରିବ, ସେଥିପାଇଁ ଏହି ପରବ ପ୍ରତିବର୍ଷ ପାଳିତ ହୋଇଆସୁଛି। ଏହା ଏକ ଭାଇଚାରାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ଓ ଦଳଗତ ନିର୍ବିଶେଷରେ ଏହି ପରବ ମହୋତ୍ସବ ପାଳନ କରାଯାଉଛି। ଏହି ପରବରେ ପ୍ରତିଯୋଗୀମାନେ ଖେଳକୁଦ, ନାଚ ଗୀତରେ ଭାଗ ନେଇଥାନ୍ତି।
ପ୍ରଥମେ ପରବ 2023 ଅବସରରେ ମୁଁ ସମସ୍ତ ଲକ୍ଷ୍ମୀପୁର ପଞ୍ଚାୟତ ସମିତିର ସମସ୍ତ ଅଧିବାସୀଙ୍କୁ ମୁଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଜି ଆମର ଦୁଇଟା ପ୍ରୋଗ୍ରାମ୍ ଥିଲା ପରବ 2023। ପ୍ରଥମେ ଆମେ ସାରି ଦେଇଥିଲୁ, ପଞ୍ଚାୟତ ସ୍ତରୀୟ ସାରି ଦେଇଥିଲୁ 8 ଆଉ 9 ତାରିଖରେ। ଆଜି 10 ତାରିଖରେ ଆମର ଏଇ ବ୍ଲକ୍ ଲେଭେଲରେ ହେଉଛି। ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ, ଗାଁ ଗହଳିରେ ଥିବା ଯେଉଁ ଲୁକାୟିତ ପ୍ରତିଭା, ହିଡେନ୍ ଟ୍ୟାଲେଣ୍ଟକୁ ଆମେ କେମିତି ନର୍ଚର କରିବା ଏବଂ ତାର କେମିତି ବିକାଶ କରିବା ଏବଂ କେବଳ ପଞ୍ଚାୟତରେ ନୁହେଁ, ଗାଁରେ ନୁହେଁ କିମ୍ବା ଜିଲ୍ଲାରେ ନୁହେଁ, ତାଙ୍କର ପ୍ରତିଭାକୁ ଆମେ କେମିତି ବିଶ୍ୱ ଦରବାରରେ ପରିଚିତ କରିବା, ସେଥିପାଇଁ ଏହା ଏକ ଅଭିନବ ପ୍ରୟାସ ଏବଂ ଏହି ପ୍ରୟାସ ଜାରି ରହିବ। ନା, ଏହା ଠିକ୍ ନୁହେଁ। ପ୍ରଥମେ ହେଇଥିଲା ଆମର ସରକାରୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ସେଠିରେ ଆମେ ଆଶା କରୁଥିଲୁ 4000 ଲୋକ, କିନ୍ତୁ 6000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ଆଉ ଆମେ ତାପରେ ପାଳନ କରୁଥିଲୁ ଆମର ଇଏ ପର୍ବ 2023। ନାଇଁ, ଦଳୀୟ ପତାକା ସେମିତି କିଛି ନାହିଁ, କୌଣସି ଚିହ୍ନ ବି ନାହିଁ। ଆମର ଏଇଟା ଆଗରୁ ପୂର୍ବରୁ ହିଁ ହେଇଥିଲା, ପ୍ରସ୍ତୁତି ଥିଲା କି ଆମେ ଏଇ ଗୋଟେ କାର୍ଯ୍ୟକ୍ରମ ସରିଲା ପରେ ଆଉ ଗୋଟେ କାର୍ଯ୍ୟକ୍ରମ କରିବୁ, କାରଣ ଆମକୁ ଅଲଗା ଅଲଗା ଜିନିଷ ପ୍ରୋଗ୍ରାମ୍ ଅଛି, ଆଉ ଗୋଟେ ସରକାରୀ କାର୍ଯ୍ୟକ୍ରମ ଅଛି, ଆମକୁ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଦେଖିବାର ଅଛି। ଆଉ ଯଦିଓ ଏଇଟା ସମୟ ନଷ୍ଟ ନୁହେଁ, ତଥାପି ଆମକୁ କମ୍ ସମୟ ଭିତରେ ଆମକୁ ବହୁତ ଗୁଡ଼ିଏ ଜିନିଷ କରିବାର ଅଛି। ତ ସେଥିପାଇଁ ଆମେ ବହୁତ କମ୍ ସମୟରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରୁଛୁ। ଆମେ ଡେ ଆଣ୍ଡ ନାଇଟ୍ ବି ଏଫର୍ଟ ଦେଉଛୁ। ସଟରଡେ ସଣ୍ଡେରେ ବି ଆମେ ଦେଖୁଛୁ। ଆମର ଗୋଟେ ରହିଛି ପ୍ରଧାନମନ୍ତ୍ରୀ ଯୋଜନା, ଆମକୁ ଘର ଘର ବୁଲିକି ଦେଖିବାର ଅଛି, ସେମାନଙ୍କର ଘର କେମିତି କମ୍ପ୍ଲିଟ୍ ହେବ କମ୍ ସମୟ ଭିତରେ, ସେଇଟା ବି ଚାଲିଛି। ଆଉ ବହୁତ ଗୁଡ଼ିଏ ସ୍କୁଲ ଚାଲିଛି, ଆମର 5T programme ଚାଲିଛି। ସେଟାକୁ ଆମେ କମ୍ ସମୟ ଭିତରେ ଯଦି କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଶିକ୍ଷାବର୍ଷରେ ପିଲାମାନେ କେମିତି ପାଠ ପଢ଼ିପାରିବେ, ସେଥିପାଇଁ ଏସବୁ ଜିନିଷ ଚାଲିଛି।
ପର୍ବ ଯେଉଁ ସମାପନ ଥିଲା, ଏଇଠି ସଭା ଥିଲା, ସେଇଟା ପାଇଁ ମୋତେ ଯେଉଁ ଡକରା ହେଇଥିଲା, ସେ ଆସିଥିଲି। ନିହାତି ଭାବେ ମୋତେ ତ ସେ ଜ୍ଞାତ ନାହିଁ କି କ'ଣ ହେଇଥିଲା କ'ଣ ନାହିଁ। ମାତ୍ର ଏବେ ଏଇଟା ହେଉଛି ଆମ ଆଦିବାସୀମାନଙ୍କ ଗୋଟେ ପର୍ବ। ପୁରା ପଞ୍ଚାୟତ ସ୍ତରରୁ ଷ୍ଟାର୍ଟ କରିକିନା ବ୍ଲକ ସ୍ତରରୁ ନେଇକିନା ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଏ ପର୍ବ ଆମେ ପାଳନ କରିବାର ଅଛି। ଆଉ ନିହାତି ଭାବେ ଯେଉଁ ଲୋକାୟତ ପ୍ରତିଭା ଗୁଡ଼ାକ ଅଛି, ଆମ କଳା ସଂସ୍କୃତି ଅଛି, ତାକୁ କେମିତି ଲୋକଲୋଚନରେ ଆଣିବା, ତା ପାଇଁ ଏଇଟା ପ୍ରୟାସ ରହିବ। ସେଇ ପାଇଁ ଏଇଟା ଯୋଗ ଦେଇକିନା ସମସ୍ତଙ୍କୁ ମାନେ କେମିତି ଉତ୍ସାହ ପ୍ରଦାନ କରି ସେ ପାଇଁ ଆସିଥିଲି। ଆଣ୍ଡ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଶା ଅଛି କି ଏଇଟା ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ହେଇନି, ରାଜ୍ୟସ୍ତରୀୟ ଆଉ ଦେଶସ୍ତରୀୟ ବି କରାଯିବ। ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି ବିଜେଡ଼ିର ଭୋଟ ନେବା ପାଇଁ ଲାଞ୍ଚ ଦେବାର ଗୋଟେ ସିଷ୍ଟମ୍ ଏଇଟା। ସବୁ ଥର ଯେତେବେଳେ ଇଲେକ୍ସନ୍ ଆସନ୍ତି, କେବେ କାଳିଆ ସ୍କିମ୍ ଆଣନ୍ତି, କେବେ ଆମ ଗାଁ ଆମ ବିକାଶ ଆଣନ୍ତି, କେବେ ବିଭିନ୍ନ ସ୍କିମ୍ ଆଣନ୍ତି। ସେ ଲୋକକୁ ପଇସା କେମିତି ସରକାର ମାଧ୍ୟମରେ ବାଣ୍ଟିବେ, ସେଇ ପାଇଁ ସ୍କିମ୍ ହେଇଛି। ଏ ସ୍କିମ୍ରେ ପବ୍ଲିକ୍ ଗୋଟେ ବି ପ୍ରୋଜେକ୍ଟ ନାହିଁ, ଖାଲି ବିଜୁ ଜନତା ଦଳର ତାଙ୍କ ନେତାମାନଙ୍କ ପ୍ରୋଜେକ୍ଟ ଅଛି। ଲୋକମାନେ ଏଇଟା ଭ୍ରମିତ ହେବେ ନାହିଁ। ନିହାତି ଭାବେ ଏଇଟା ତାଙ୍କର ଯେଉଁ ଚାଲ ଅଛି, ସେ ଚଳିବ ନାହିଁ। ଲୋକ ତାଙ୍କୁ ଠିକ୍ ଜବାବ ଦେବେ ଇଲେକ୍ସନ୍ ଟାଇମ୍। ତାଙ୍କର ଗୋଟେ ସଚିବ ଯେଉଁ 5T secretary ଥିଲେ, ସେ ଶଙ୍ଖ ଫୁଙ୍କି ଫୁଙ୍କି ପଇସା ବାଣ୍ଟୁଥିଲେ। ଧନ୍ୟବାଦ ଦେବାକୁ ଚାହୁଁଛି, ସେ ଇସ୍ତଫା ଦେଇକିନା ଏବେ ରାଜନୀତିରେ ପଶିଛନ୍ତି। ସବୁ ଜାଗାରେ ଆଗେ ସେ ବିଜେଡ଼ିର ଝଣ୍ଡା, ପତାକା, ରଙ୍ଗ ଲଗାଇବା ଚେଷ୍ଟା କରୁଛନ୍ତି। ଲୋକ ବୁଝି ସାରିଛନ୍ତି ଆଉ ନିହାତି ଭାବେ ଠିକ୍ ଜବାବ ଠିକ୍ ଟାଇମ୍ରେ ଲୋକ ଦେବେ।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।